ମୁଁ ଗୌତମ ଜେନା, ମୋ ଘର ଦେଉଳା ପଞ୍ଚାୟତ ସାତଗଳିଆ ଗ୍ରାମରେ। ଆମେ ଦିଲ୍ଲୀରୁ ଆସି ଏବେ ଦେଉଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛୁ। ତେଣୁ ମୋ ସ୍ତ୍ରୀ ଛାଡ଼ିଥିବା ଭିଡ଼ିଓ ଆପଣ ଦେଖିଥିବେ। ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ତ୍ରୀକୁ ନେଇକି ଯିବେ ସେମାନେ। ତେଣୁ ଆମ ଶ୍ୱଶୁର ଘର ଲୋକ ବହୁତ ପ୍ରଭାବଶାଳୀ, ତେଣୁ ସେମାନେ ରାସ୍ତାରେ କିଛି ବି କରିପାରନ୍ତି। ମୋର ଏତିକି ମିଡ଼ିଆ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ ଯେ ସେ ଠିକ୍ ଭାବରେ ଯାଇ ଠିକ୍ ଭାବରେ ଆସୁ ଏବଂ ସେ 4 ମାସର ଗର୍ଭବତୀ ମଧ୍ୟ ଅଛି, ତେଣୁ ତାକୁ ସୁରକ୍ଷା ଦିଆଯାଉ। ଆମକୁ ସୁରକ୍ଷା ଦରକାର। ଆମେ ବହୁତ ଭୟଭୀତ ହେଇକି ଅଛୁ। ସେମାନେ ବିଭିନ୍ନ ପ୍ରକାର ଡର ଦେଖାଉଛନ୍ତି, ଆମକୁ ମାରିଦେବେ ଧମକ ଦେଉଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ଭାଇ ପାଖରେ, ଆମକୁ ନ୍ୟାୟ ଦିଆଯାଉ।
ପ୍ରିୟଙ୍କା ଜେନା, ମୋ ସ୍ୱାମୀଙ୍କ ନାମ ଗୌତମ ଜେନା। ମୁଁ 5 ଦିନ ହେଲା କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛି। ମୋର ଜାନୁଆରୀ 27 ତାରିଖରେ ବାହାଘର ହୋଇଥିଲା। ମୋ ବାପା ଘର ଲୋକମାନେ ସ୍ୱାମୀଙ୍କ ଉପରେ ମିଛ କିଡ଼ନାପ୍ କେସ୍ ଦେଇଛନ୍ତି। ପୋଲିସ ଷ୍ଟେସନ ପୋଲିସ ଆସି ମୋ ପାଖରୁ ଷ୍ଟେଟମେଣ୍ଟ ନେଇଛନ୍ତି। ପୁଣି କାଲି ଜୁନ୍ 9 ତାରିଖରେ ମୋ କୋର୍ଟକୁ ନେଇ ଷ୍ଟେଟମେଣ୍ଟ କରାଇବେ। ମୁଁ 4 ମାସ ପ୍ରେଗନେଣ୍ଟ ଅଛି। ଶାରୀରିକ ଅସୁସ୍ଥତା ଯୋଗୁଁ ମୋତେ ବହୁତ ଡର ଲାଗୁଛି। କାଳେ ସେମାନେ ମୋତେ ଘରକୁ ନେଇଯିବେ, ଡର ଲାଗୁଛି। ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି। ମୋ ଘର ଲୋକ ପ୍ରଶାସନ ସହିତ ମିଳିତ ଅଛନ୍ତି, ତେଣୁ ମୋତେ ଡର ଲାଗୁଛି ସେମାନେ ମୋ ସହିତ କିଛି ଅସୁବିଧା କରିବେ। ତେଣୁ ମୁଁ ଏ ଭିଡ଼ିଓ ସେୟାର କରୁଛି। ମୋତେ ମିଡ଼ିଆ, ପ୍ରଶାସନ, SP, ମହିଳା କମିଶନ, ଜିଲ୍ଲାପାଳ ସହାୟତା ଆବଶ୍ୟକ।